ଗତକାଲି ମୟୁରଭଞ୍ଜ ଜିଲ୍ଲା 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ବାରିପଦାରେ ଏକ ଅପ୍ରୀତିକର ଓ ଅପରାଧିକ ଘଟଣା ଘଟିଯାଇଛି, ଯାହାକି ବନ୍ଦ ସମୟରେ ବିକ୍ଷୋଭକାରୀଙ୍କ ଆକ୍ରମଣରେ ଜଣେ ଦୋକାନୀ ଓ ତାଙ୍କର କର୍ମଚାରୀମାନେ ଆହତ ହୋଇଛନ୍ତି। ତେବେ ଆକ୍ରମଣ ସମୟର ସବୁ ଘଟଣା ନିକଟରେ ଲାଗିଥିବା ଏକ ସିସି କ୍ୟାମେରାରେ କଏଦ ହୋଇଯାଇଛି। ଏପରିକି ସେଠାରେ ପୁଲିସ ମୁତୟନ ଥିଲେ ମଧ୍ୟ ପୁଲିସଙ୍କ ଉପସ୍ଥିତିରେ ହିଁ ବିକ୍ଷୋଭକାରୀମାନେ ଆକ୍ରମଣ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଭିନ୍ନ ସଂଗଠନ ପକ୍ଷରୁ ଗତକାଲି ମୟୁରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଆଉ ବିକ୍ଷୋଭକାରୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଥିବା ସମୟରେ ବାରିପଦା ସହରର ଦାରୁଗାଡାହି ଗୁଲେଇଠାରେ ସମରେନ୍ଦ୍ର ଦାସଙ୍କ ରଙ୍ଗ ଦୋକାନଟି ଖୋଲାଥିବା ଦେଖି 10ରୁ 15 ଜଣ ବିକ୍ଷୋଭକାରୀମାନେ ପାଟିତୁଣ୍ଡ କରିବା ସହ ଦୋକାନ ଭିତରେ ପଶି ମାଲିକ ସମରେନ୍ଦ୍ରଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିସହିତ ସମରେନ୍ଦ୍ରଙ୍କ ବେକରେ ଥିବା 2 ଲକ୍ଷ ଟଙ୍କା ମୂଲ୍ୟର ସୁନା ଚେନ୍ ଓ 10,000 ଟଙ୍କା ଛଡ଼ାଇ ନେଇଥିବା ଦୋକାନର ମାଲିକ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଠାରେ କହିବାର କଥା ଯେ ଯେତେବେଳେ କୌଣସି ସ୍ଥାନରେ ବନ୍ଦ ଡାକରା ଦିଆଯାଉଛି, ସେତେବେଳେ ସେଠାକାର ଲୋକଙ୍କ ସହମତିରେ ବନ୍ଦ କରାଯିବା ଆବଶ୍ୟକ। କିନ୍ତୁ ଏପରି ଅପ୍ରୀତିକର ଓ ଅପରାଧିକ ପରିସ୍ଥିତି ଘଟାଇଲେ ତାହା ଆଇନତଃ ଅପରାଧ। ତେଣୁ ବିକ୍ଷୋଭକାରୀମାନେ ଏଥିପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ।
ଏଠି ଆମେ ଦୋକାନ ଯେହେତୁ ଷ୍ଟ୍ରାଇକ୍ ଥିଲା, ଦୋକାନ ବନ୍ଦ କରିକି ଆମେ ସଟର ଫଟର ବନ୍ଦ ଥିଲା, ଠିଆ ହେଇଥିଲୁ ବାହାରେ। ତ ହଠାତ୍ ସେମାନେ ମାସ୍ ହେଇକି ଆସିଲେ 100-150 ପିଲା। ସେଠୁ ଠିଆ ହେଲା ଆସିକି ସାଙ୍ଗେ ସାଙ୍ଗେ ଚାର୍ଜ ଆମ ଉପରେ କଲେ, ମାଲିକ ଉପରେ ବି ଚାର୍ଜ କଲେ। ଚାର୍ଜ କଲା ଯେହେତୁ ସେ ତାକୁ ପେଲି ପେଲିକି ପକେଇଦେଲେ, ମାରିଲେ, ଟେକା ପଥର ଫିଙ୍ଗିଲେ, ରକ୍ତାକ୍ତ କଲେ। ତାପରେ ସେ କ'ଣ ତାଙ୍କ ପ୍ୟାକେଟରୁ ପର୍ସ ବି ପ୍ରାୟ ଚୋରି ହେଇଛି, ପର୍ସ ଚୋରି ହେଇଛି। ତାଙ୍କ ବ୍ୟାଗରେ ସୁନା ଚେନ୍ ଥିଲା, ଅର୍ଣ୍ଣାମେଣ୍ଟସ୍ କି ତାଙ୍କର ସୁନା ଚେନ୍ ଥିଲା, ମୁଦି ବି ଥିଲା ତାଙ୍କ ହାତରେ ନାହିଁ, ସେ ବି ପ୍ରାୟ ନାହିଁନି। ଆଉ ଗୋଟେ ଜିନିଷ, ସେମାନଙ୍କର ବୋଧେ ତାଙ୍କର ମୋଟିଭ୍ ଥିଲା କିଛି ଲୁଟପାଟ କରିବାର।
କଲେକ୍ଟର ପରମିସନ୍ ଦେଇଥିଲା ପିଲାରା।
ତୁମେ ମାନେ ମନ ଇଚ୍ଛା ମାରିଲ କେନ? ସେମାନଙ୍କୁ ଆକ୍ଚୁଆଲି ମାନେ କେତେ ଦିନ ଥାନାରେ
କିଛି ଏମାନଙ୍କୁ ଆଗ ମାଡ଼, ତାପରେ ଆଗ ମାଡ଼ ଦରକାର।
ତାପରେ ଥାନା, ସେଇଟା। ଆକ୍ଚୁଆଲି
ଆଉ ଏଗୁଡ଼ା ଖାଇବେନି।
ହଁ, ସେମାନଙ୍କୁ ବହୁତ ମାରିଛନ୍ତି।
ସେଇଟା ପୋଲିସ ଧରିଦେଲେ ଯାଇଥାନ୍ତା।
ମାରବାର ଅଧିକାର ଦେଲା।
ସେ ତ ଧରିକି ନଉଛି କିନ୍ତୁ।
ଛେନା ଗୁଡ଼ କରୁଛି।
କିଏ ମାରା?
କେତେ
ହଁ।
କେହି ଖାଇବେ ସବୁ ଗେଟ୍ରେ।
କାହା
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।